ହାତୀ ଆକ୍ରମଣରେ ଗଲା ଆଉ ଏକ ଜୀବନ। ବାଲେଶ୍ୱର ଖଇରା ବ୍ଲକ ବଟାପଡ଼ା ଓ ବଟେଶ୍ୱର ଗାଁରେ ପଶି ଆତଙ୍କ ଖେଳାଇଛି ଦନ୍ତା। ଘରଦ୍ୱାର ଭାଙ୍ଗିବା ସହିତ ଗଛ ଭାଙ୍ଗିଛି। ଏହା ସହିତ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସୁରେନ୍ଦ୍ର ଦାସ। ଆଜି ସକାଳୁ ଗାଁରେ ପଶି ଆତଙ୍କ ଖେଳାଇଥିଲା ଦନ୍ତା। ହାତୀ ଆତଙ୍କର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଲୋକମାନଙ୍କୁ କେମିତି ଗୋଡ଼ାଉଛି ହାତୀ ତାହା ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ହାତୀ ଜନବସତି ଆଡ଼କୁ ପଶି ଆସିଥିବା କୁହାଯାଉଛି। ଆଜି ସକାଳୁ ଗାଁ ପାଖରେ ହାତୀକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକ। ଏହା ସହିତ ବନ କର୍ମଚାରୀଙ୍କୁ ସୂଚନା ଦେଇଥିଲେ। କେନ୍ଦୁଝର ଅଞ୍ଚଳରୁ ଦୁଇଟି ହାତୀ ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସିଥିବା ଅନୁମାନ କରାଯାଉଛି। ଗୋଟିଏ ହାତୀ ଗତକାଲି ଜଙ୍ଗଲକୁ ପଳାଇଛି, ଆଉ ଗୋଟିଏ ହାତୀ ରହିଯାଇଥିବା ନେଇ ଔପଦା ରେଞ୍ଜର ହରିହର ମାଝୀ ସୂଚନା ଦେଇଛନ୍ତି। ଯେତେବେଳେ ଖାଦ୍ୟ ଅନ୍ୱେଷଣରେ ଦୁଇ ହାତୀ ଗାଁ ମୁହାଁ ହୋଇଛନ୍ତି, ଏ ଚିତ୍ର ଯେତେବେଳେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଦୁଇଟି ହାତୀ ଗାଁ ଭିତରକୁ ପଶି ଆସିଛନ୍ତି, ଗାଁ ରାସ୍ତାରେ ଦୌଡ଼ୁଥିବା ଦେଖିବାକୁ ମିଳୁଛି। ଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଗେଡ଼ିବନ୍ଧ ନୂଆସାହି ପୂର୍ବପଦା ଗାଁରେ ହାତୀ କେମିତି ଆତଙ୍କ ମଚାଇଛି। ଗୋଠଛଡ଼ା ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମଧ୍ୟ ରହିଛି। ଘର ଆଗରେ ଛିଡ଼ା ହୋଇଥିବା ବେଳେ ଇଏ ଆକ୍ରମଣ ହୋଇଥିଲା। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ହାତୀ ରାସ୍ତା ଉପରେ ଚାଲୁଛି ଏବଂ ଗର୍ଜନ କରି ଆଗକୁ ଆଗକୁ ବଢୁଛି। ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗକୁ ଏ ବାବଦରେ ସୂଚନା ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ହାତୀକୁ ଘୋଡ଼େଇବାରେ ବନ ବିଭାଗ ସଫଳତା ହାସଲ କରିପାରିନାହିଁ। ପ୍ରମୋଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହାତୀ ବୃଦ୍ଧଙ୍କୁ ଦଳି ଦେଇଛି। ତା ସହିତ ଦେଖିବାକୁ ମିଳୁଛି କିଭଳି ଭାବରେ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି, କାରଣ ହାତୀ ଏଣେ ତେଣେ ଗର୍ଜନ କରି ଦୌଡ଼ୁଥିବା ମଧ୍ୟ ଦେଖିବାକୁ ମିଳୁଛି। ବନ ବିଭାଗକୁ ଏ ବାବଦରେ ସୂଚନା ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବନ ବିଭାଗ ସଫଳତା ହାସଲ କରିପାରିନାହିଁ। କଣ ରହୁଛି ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ବନ ବିଭାଗ ପାଖରେ ପହଞ୍ଚିଥିଲେ ବି ସୁଦ୍ଧା ବନ ବିଭାଗ ବର୍ତ୍ତମାନ ହାତୀ ଗୋଡେଇବାରେ ବର୍ତ୍ତମାନ ବିଫଳ ରହିଛି। ଯାହାଫଳରେ ଦେଖନ୍ତୁ, ଗାଁରେ ବର୍ତ୍ତମାନ ଧାନ ଯୋଉ କ୍ଷେତ ରହିଥିଲା, ଯୋଉ ଧାନ କ୍ଷେତ ଆଡ଼ିକି ସେମାନେ ମୁହଁ ମାରୁଛନ୍ତି। ତା ସହିତ ବର୍ତ୍ତମାନ ଯୋଉ ଚାଷୀର ଯୋଉ ଅମଳ ଥିଲା, ସେ ଅମଳ ନିଶ୍ଚିତ ଭାବରେ ନଷ୍ଟ ହେବ ବୋଲି ଯାହା ବର୍ତ୍ତମାନ ଜଣାପଡୁଛି। ତ ସେଥିପାଇଁ ଗ୍ରାମବାସୀ ମାନେ ସମସ୍ତେ ନିଜ ନିଜ ଭିତରେ ବର୍ତ୍ତମାନ ଲାଗି ପଡିଛନ୍ତି କିଭଳି ଭାବରେ ହାତୀକି ଗୁଡାଯିବ, ଆଉ ହାତୀ ଗୋଡେଇଲେ ତାଙ୍କର ଯୋଉ ରହିଛି ବର୍ଷ ଯାକର ଯୋଉ ଆହାର, ସେ ଆହାରକୁ ବଞ୍ଚେଇ ପାରିବେ। ତ ସେଥିପାଇଁ ଗ୍ରାମବାସୀ ମାନେ ସମସ୍ତେ ଲାଗି ପଡିଛନ୍ତି। ତା ସହିତ ନିଶ୍ଚିତ କହିପାରିବା, ଯେହେତୁ ଦେଖନ୍ତୁ ଯୋଉ ପାଖରେ ଯୋଉ ଜଙ୍ଗଲ ଅଛି, ଶୁଆତାରି ପାହାଡ ଅଛି, ଏ ପାହାଡ ପାଖରୁ ସେମାନେ ପାଦ ଦେଶରେ ଯେହେତୁ ଘର ସବୁ ରହିଛି, ତ ସେମାନେ ଲୋକମାନେ ଭୟଭୀତ ରହୁଛନ୍ତି। ସେମାନେ ଗରିବ ଶ୍ରେଣୀର ଲୋକ, ହାତୀ ଆସିଛି ମାନେ ନିଶ୍ଚୟ ଯୋଉ ଦୁଇ ପଲ ଦୁଇ ଜଣ ଆସିଛନ୍ତି ହାତୀ, ଏବଂ ହାତୀ ଆସିବା ଫଳରେ ଯୋଉ ପାଖରେ ଯୋଉ ଘର ହେରିକା ଅଛି, ଘର ମଧ୍ୟ ଭାଙ୍ଗିବ। ତ ଏ ନେଇ ସମସ୍ତେ ମଧ୍ୟ ଚିନ୍ତା ମଧ୍ୟ ପଡିଛନ୍ତି ବୋଲି ଯାହା ଜଣା ପଡୁଛି।
ନିହାତି ଭାବରେ ସମସ୍ତେ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି। କେଉଁଭଳି ଭାବରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି, ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛି ହାତୀ ବୃଦ୍ଧଙ୍କୁ ଦଳି ଦେଇଥିବା ଦେଖିବାକୁ ମିଳୁଛି। ବାଲେଶ୍ୱର ଜିଲ୍ଲା ନୂଆସାହି ପୂର୍ବପଦ ଗାଁରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଗାଁରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ବନ ବିଭାଗ ନିକଟରେ ଦାବି କରାଯାଉଛି କି ତୁରନ୍ତ ହାତୀଙ୍କୁ ଘୋଡ଼ାଯାଉ, କିନ୍ତୁ ବନ ବିଭାଗ ଏପର୍ଯ୍ୟନ୍ତ ଏଥିରେ ସଫଳତା ହାସଲ କରିପାରିନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।